ରାଜ୍ୟସଭା ପାଇଁ ନିର୍ବାଚନ ପାଇଁ ପ୍ରକାଶ ପାଇଲା। 17ଟି ରାଜ୍ୟର 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହାରି ଭିତରେ ରହିଛି ଓଡ଼ିଶାର 4ଟି ରାଜ୍ୟସଭା ଆସନ। ବିଜ୍ଞପ୍ତି ପ୍ରକାଶ ପରେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ।
ବ୍ୟତୀତ ଅନ୍ୟ ସମସ୍ତ ସମୟରେ ଏହା ନୋମିନେସନ ପତ୍ର ଗ୍ରହଣ କରାଯିବ। Thank you. ସେ ସମୟ ଆସିନି, ସେ ସମୟ ଆସିଲେ ଆପଣଙ୍କୁ ଯେତେବେଳେ ଆମେ ଟ୍ରେନିଂ କରିବୁ, ଆପଣଙ୍କୁ ସମସ୍ତଙ୍କୁ ଆମେ ଅବଗତ କରିବୁ।
ନୋମିନେସନ ପାଇଁ ଯୋଉ ଫିସ୍ଟା ପୂର୍ବରୁ ଥିଲା ସେୟା ଅଛି ନା ବଢିଛି?
ସାଧାରଣ ବର୍ଗ ପାଇଁ 10,000 ଟଙ୍କା ଏବଂ ଯେଉଁମାନେ ଅଛନ୍ତି ଅନୁସୂଚିତ ଜାତି ଜନଜାତିର ତାଙ୍କ ପାଇଁ 5,000 ଟଙ୍କା। ମ୍ୟାକ୍ସିମମ୍ ଜଣେ 4 ସେଟ୍ ନୋମିନେସନ କରିପାରିବ। Thank you.
ଗୋଟେ ସେଟ୍ରେ କେତେ ଜଣ ସମସ୍ତ ରହିବା ଦରକାର?
10 ଜଣ ମିନିମମ୍ ଆମର ଯେଉଁ ନିୟମ ଅନୁସାରେ। ଆମେ ବସିବା କିଛି ସମୟ।
Thank you sir.
Thank you. Print ଗୁଡ଼ା ଦେଇଦିଅନ୍ତୁ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। 17ଟି ରାଜ୍ୟର 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହା ଭିତରେ ରହିଛି ଓଡ଼ିଶାର 4ଟି ରାଜ୍ୟସଭା ଆସନ। ବିଜ୍ଞପ୍ତି ପ୍ରକାଶ ପରେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଆସନ୍ତା 13 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ସେଭଳି 16 ତାରିଖ ଯାଞ୍ଚ ପ୍ରକ୍ରିୟାର ଶେଷ ତାରିଖ ଥିବାବେଳେ 18 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ମାର୍ଚ୍ଚ 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସେଭଳି ଖାଲି ପଡ଼ିଛି ଅନୁଭବ ମହାନ୍ତିଙ୍କ ଆସନ। କାହା ନାଁରେ ବିଜେଡି ସୁପ୍ରିମୋ ମାରିବେ ମୋହର, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଏସବୁ ଭିତରେ ପଶ୍ଚିମ ଓଡ଼ିଶା ନେତା ଏବଂ ମହିଳାଙ୍କୁ ଗୁରୁତ୍ୱ ଦେଇପାରେ ବିଜୁ ଜନତା ଦଳ। ସେ ଦୃଷ୍ଟିରୁ ଦେଖିଲେ ପୂର୍ବତନ ସାଂସଦ କଳିକେଶ ସିଂଦେଓ, ରାଜ୍ୟ ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାରଙ୍କ ନାଁ ଚର୍ଚ୍ଚାରେ ରହିଛି। ଆଦିବାସୀ ଏବଂ ମହିଳା ହୋଇଥିବାରୁ ସାଂସଦ ସରୋଜିନୀ ହେମ୍ବ୍ରମ ରିପିଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଚାରିଟି ଆସନ ଖାଲି ପଡ଼ିଥିବା ବେଳେ ଏହି ଚାରିଟି ଆସନରେ କିଏ ଯିବେ ତାକୁ ନେଇ ଗୋଟେ ପ୍ରକାର ରାଜ୍ୟ ରାଜନୀତିରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ତିନିଟି ପ୍ରାର୍ଥୀ ଗୋଟେ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ବା ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ସମ୍ଭବତଃ ବିଜୟ ଲାଭ କରୁଥିବା ବେଳେ ଚତୁର୍ଥ ପ୍ରାର୍ଥୀ ପ୍ରକୃତରେ ସହମତି ଭିତ୍ତିରେ ହେବ ନା ତାକୁ ନେଇ କ'ଣ ସମୀକରଣ ସୃଷ୍ଟି ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର 4 ଆସନ ପାଇଁ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ, ଅର୍ଥାତ୍ ଆଜି ହେଉଛି ନାମାଙ୍କନ ଦାଖଲର ପ୍ରଥମ ଦିନ। ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଏବଂ ରଞ୍ଜୀବ ବିଶ୍ୱାଳଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ସେହିଭଳି ଖାଲି ବର୍ତ୍ତମାନ ପଡ଼ିଛି ଅନୁଭବ ମହାନ୍ତିଙ୍କ ଆସନ। ବିଜେଡି ସୁପ୍ରିମୋ କାହା ନାଁରେ ମୋହର ମାରିବେ ତାକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଜୋରସୋରରେ ଚର୍ଚ୍ଚା। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଚାରିଟି ଆସନ ଖାଲି ପଡ଼ିଛି ଏବଂ ସମ୍ଭବତଃ ତିନିଟି ଆସନ ସ୍ପଷ୍ଟ ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ବିଜୟ ହାସଲ କରିବେ, କିନ୍ତୁ ଚତୁର୍ଥ ପ୍ରାର୍ଥୀ ପାଇଁ ପ୍ରକୃତରେ ସମୀକରଣ କ'ଣ ହେବ ତାକୁ ନେଇ ଚର୍ଚ୍ଚା।
ପ୍ରକାଶ ପାଇଛି। ଆଉ ସବୁଠୁ ଯଦି ଆମେ ଦେଖିବା 4 ରାଜ୍ୟସଭା ଆସନ ଖାଲି ପଡ଼ିଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 4 ରାଜ୍ୟସଭା ଆସନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣଙ୍କର ଯଦି ଦେଖିବେ 13 ତାରିଖ ହେଉଛି ଆଜିଠାରୁ ନାମାଙ୍କନ ପତ୍ର ଭରିପାରିବେ, ଯେଉଁ ପ୍ରାର୍ଥୀ ଚାହିଁବ ସେମାନେ ନାମାଙ୍କନ ପତ୍ର ଭରିପାରିବେ। କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ରହିଛି ନାମାଙ୍କନ। 13 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। କିନ୍ତୁ ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେଉଁ ରହିଛି 4 ରାଜ୍ୟସଭା ଆସନ ରହିଛି, ଏ 4 ରାଜ୍ୟସଭା ଆସନ ଦୃଷ୍ଟିରୁ ଦେଖିବାକୁ ଗଲେ ବିଧାନସଭାର ଯେଉଁ ନମ୍ବର ରହିଛି, ନମ୍ବର ସଂଖ୍ୟା ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ଯେଉଁ ବିଜୁ ଜନତା ଦଳର ରହିଛି 113, ତେଣୁ 113 ଆସନ ଥିଲାବେଳେ ତ ସେମାନେ ସୁନିଶ୍ଚିତ ଭାବରେ 3ଟି ଆସନରେ ତାଙ୍କର ବିଜୟ ରହିଛି ବା ସେ ପ୍ରାର୍ଥୀ ଜିତିବା ସୁନିଶ୍ଚିତ। କିନ୍ତୁ ଅନ୍ୟପଟେ ଚତୁର୍ଥ ଆସନକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଙ୍କକଷା ଜାରି ରହିଛି। ପ୍ରକୃତରେ ଯଦି ପ୍ରାର୍ଥୀ ଦଉଛି କି ନାହିଁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିରେ ବିଧାନସଭାରେ ରହିଛି ନମ୍ବର ରହିଛି 23 ଜଣ ବିଧାୟକ ରହିଛନ୍ତି, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଉପରେ ନଜର ରହିବ। ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦିଏ, ତାହେଲେ ନିର୍ବାଚନ ସମ୍ଭାବନା ରହିଛି। ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନ ଦିଏ, ତାହେଲେ ନିର୍ବାଚନ ସମ୍ଭାବନା ନାହିଁ। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟସଭା ନିର୍ବାଚନକୁ ନେଇକି ବର୍ତ୍ତମାନ ଯେଉଁ ରହିଛି ଅନେକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ବିଶେଷ କରିକି ବିଜେଡ଼ିର ଯେଉଁମାନେ ହେଭିୱେଟ୍ ନେତା ରହିଛନ୍ତି, ସେମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଯେମିତି ସୁଜିତ କୁମାରଙ୍କ କଥା କହିପାରିବା, କଲିକେଶ ସିଂଦେଓଙ୍କ କଥା କହିପାରିବା, ସରୋଜିନୀ ହେମ୍ବ୍ରମ ପୁଣି ଥରେ ରିପିଟ୍ ହେଇପାରନ୍ତି। ଇଏ ସମସ୍ତ ନାଁ ବର୍ତ୍ତମାନ ଯେହେତୁ ଚର୍ଚ୍ଚାର ରହିଛି, ତେଣୁ ବିଜେଡି ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି ସିଏ କାହାକୁ ଚୂଡ଼ାନ୍ତ ମୋହର ମାରୁଛନ୍ତି ଆଉ ସେ ଅନୁସାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, 17ଟି ରାଜ୍ୟର 55 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଓଡ଼ିଶାରୁ ଚାରୋଟି ଆସନ ଖାଲି ପଡ଼ିଛି ଏବଂ ଏହି ଚାରିଟି ଆସନ ପାଇଁ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ଯେମିତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ କହୁଥିଲେ କି ତିନିଟି ଆସନ ଗୋଟିଏ ପ୍ରକାର ସ୍ପଷ୍ଟ, ଅର୍ଥାତ୍ ସଂଖ୍ୟାକୁ ଦେଖିଲେ ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ। କିନ୍ତୁ ଚତୁର୍ଥ ଆସନ ବା ଚତୁର୍ଥ ପ୍ରାର୍ଥୀ କିଏ ହେବେ, ସହମତି ଭିତ୍ତିରେ ହେବ ବା କୌଣସି ପ୍ରକାର ନୂଆ ସମୀକରଣ ସୃଷ୍ଟି ହେବ କି, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି।